अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋବାଇଲ, ଆପଣ ଆପଣଙ୍କର ଏ ମୋବାଇଲଟା ଟେବୁଲ ଉପରେ ଛାଡ଼ି ଦେଇକି ଆସିଥିଲେ, ନିଅନ୍ତୁ।
Thank you.
ଆଚ୍ଛା, ଗୋଟେ ମିନିଟ୍। ଏମିତି ତ ନୁହଁ ଆପଣ ଜାଣିଶୁଣି ମୋବାଇଲଟା ଟେବୁଲ ଉପରେ ଛାଡ଼ିକି ଯାଇଥିଲେ? ମାନେ ଆପଣ ଭାବୁଥିଲେ କି ଯେମିତି ଆପଣ ମୋତେ ମୋ ରୁମାଲ ଫେରାଇବା ପାଇଁ ଏଠିକି ଆସିଥିଲେ, ସେମିତି ଆପଣ ଭାବୁଥିଲେ ଯେ ମୋବାଇଲଟା ଛାଡ଼ିକି ଯାଇଥିଲେ ମୁଁ ଆପଣଙ୍କ ପାଖକୁ ମୋବାଇଲଟା ନେଇକି ଯାଇଥାନ୍ତି? ଆଉ ଯଦି ଆପଣ ସେମିତି କିଛି ବି ଭାବୁଥାନ୍ତି, ତାହେଲେ ପୁରାପୁରି ଭୁଲ ଭାବୁଛନ୍ତି। ଯାଆନ୍ତୁ ଏଠୁ। ମା, ବୋର୍ଡରେ ଏପର୍ଯ୍ୟନ୍ତ କରେକ୍ସନ ହେଇନି, ସେ ସମସ୍ତେ କାମରେ ବ୍ୟସ୍ତ ରହୁ।
ପ୍ରିୟା, ତୁ ଠିକ ହେଇଗଲୁ ଦେଖି ମତେ ଭାରି ଭଲ ଲାଗିଲା।
ତମେ ଏଠିକି କ'ଣ ପାଇଁ ଆସିଛ ଦେବରାଜ ମାନସିଂ? ତା ଛଡ଼ା ତମର ଏଠି କାମ କ'ଣ?
ଯାଉ, ଭଲ ହେଲା ତୁ ମତେ ଜମା ଭୁଲିନୁ, ମୋ ନାଁ ମନେ ରଖିଛୁ, ମୋ କଥା ମନେ ରଖିଛୁ, ୟାଠୁ ଆଉ ଭଲ କଥା କ'ଣ?
ତମ ଭଳି ଜଣେ ଲୋକକୁ ମୁଁ ତ ମରିଗଲେ ବି କେବେ ଭୁଲି ପାରିବିନି। ଏବେ କୁହ, ଏଠିକି କ'ଣ ପାଇଁ ଆସିଛ?
ମୁଁ ଏଠିକି ଆସିଛି କେବଳ ତୋରି ପାଇଁ, ତୋରି ଭଲ ପାଇଁ। ଜାଣିଛୁ ଗୀତା, କୋର୍ଟ ଦେଇଥିବା ଷ୍ଟେ ଅର୍ଡର ମୁଁ ହଟେଇ ଦେଇଛି। ତୁ ତ ଜାଣିଛୁ, କଲେକ୍ଟର ହୋଟେଲ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲେ। କୋର୍ଟ ଯେତେବେଳେ ଷ୍ଟେ ଅର୍ଡର ହଟେଇ ଦେଇଛି, ଏବେ ଆଉ ତ ହୋଟେଲ ବନ୍ଦ କେହି କରିପାରିବେ।
କ'ଣ ହେଲା? ନୋଟିସ୍? ସେ କଲେକ୍ଟର ଏମିତି କିଏ ଯିଏ ଆମ ହୋଟେଲକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ତୁ ନିଜେ ଦେଖୁନୁ, ତୁ ଦେଖିଲେ କ'ଣ ଜାଣିପାରିବୁନି ସେ କଲେକ୍ଟର କିଏ? ଇଏ ସେଇ ନୋଟିସ୍ ଦେଖ, ଦେଖ, ତୁ ନିଜେ ଦେଖ।
ପ୍ରିୟା ଯଦି ଏ ନୋଟିସ୍ ଦେଖି ନିଅନ୍ତି ଆଉ କଲେକ୍ଟର ସିଗ୍ନେଚର ଜାଗାରେ ନିଜ ସିଗ୍ନେଚର ଦେଖିଦିଅନ୍ତି, ତାହେଲେ କ'ଣ ହେବ? ସେ ପଚାରିଲେ ତାଙ୍କୁ ଆମେ ଉତ୍ତର କ'ଣ ଦେବୁ? ସବୁ ଗଡ଼ବଡ଼ ହେଇଯିବ। ପ୍ରିୟାଙ୍କ ମନରେ ଯଦି ସେମିତି କିଛି ପ୍ରଶ୍ନ ଆସେ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିଯାଏ, ତାହେଲେ କ'ଣ ହେବ? ନାଇଁ ନାଇଁ, କିଛି ଗୋଟେ କରିବାକୁ ହେବ, କିଛି ଗୋଟେ ଜଲ୍ଦି କରିବାକୁ ହେବ। କ'ଣ କରିବି? ଆପଣ ଏ ନୋଟିସରୁ କ'ଣ ବୁଝିପାରିବେ? ରୁହନ୍ତୁ, ମୁଁ ଏସବୁ ବହୁତ ଭଲ ବୁଝେ। ରୁହନ୍ତୁ, ମୁଁ ଦେଖିଦେଉଛି।
ଇଏ କ'ଣ କରୁଛନ୍ତି ଆପଣ? ଇଏ କିଏ ଅଭଦ୍ରାମି? ଦିଅନ୍ତୁ ନୋଟିସ୍, ମତେ ଦିଅନ୍ତୁ।
ମତେ ଲାଗୁଛି ବୋଧେ ଆପଣଙ୍କୁ ମୋ କଥା ଖରାପ ଲାଗିଲା। ସରି, ଭୁଲରେ।
ଚୁପ୍! ବାହାର, ବାହାର ଏଠୁ। ମୁଁ କହିଲି ପରା, ଯାଅ ଏଠୁ।
ପ୍ରିୟା, ଏଇଟା କିନ୍ତୁ ଜମା ଠିକ ହେଲାନି। ସରକାରୀ ନୋଟିସଟା ଜଳିଗଲା, ୟାର କ'ଣ ହବ ପରିଣାମ ଜାଣିଛୁ ତ?
ଯାହା ବି ହବ ସେଇଟା ମୁଁ ଦେଖିନେବି। ତମେ ବି ଏବେ ଏଠୁ ଯାଅ, ଆଉ ଆମ ବିଷୟରେ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ମାମା?
ମୁଁ ସମସ୍ତଙ୍କୁ ପଚାରିଲେ କେହି ବି କିଛି କହୁନାହାନ୍ତି। ସେ ସୁସ୍ମିତା ଆଣ୍ଟି ବି କୁଆଡ଼େ ଗଲେ, ତମେ ଆଉ କେବେ ବି ଆସିବନି। ପ୍ଲିଜ, ଯୋଉଠି ବି ଅଛ ଶୀଘ୍ର ଫେରି ଆସ ନା ମାମା, ପ୍ଲିଜ।
ସରି ଅଂଶୁ, ମୁଁ ତମ ମନର କଷ୍ଟ ବୁଝିପାରୁଛି, କିନ୍ତୁ ମୋ ଯେତେ ଇଚ୍ଛା ଥିଲେ ବି ମୁଁ ତମକୁ ତମ ମାମାଙ୍କ ସହିତ ଦେଖା କରେଇ ପାରିବିନି, କାହିଁକି ନା ନିଜ ଝିଅମାନଙ୍କୁ ଆଖି ସାମ୍ନାରେ ଦେଖି ସେ କେମିତି ରିଆକ୍ଟ କରିବେ ମୁଁ କିଛି ବି ଜାଣିନି। ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ବ୍ରେନ୍ ଉପରେ କୌଣସି ପ୍ରେସର ପଡ଼ିବା ଉଚିତ ନୁହଁ। ସେଇଥିପାଇଁ ତମକୁ ମୁଁ ଏବେ ତମ ମାମାଙ୍କଠୁ ଦୂରେଇ ରଖିବାକୁ ବାଧ୍ୟ ହେଉଛି। ସରି। ମାମା, ମାମା, ଆଚ୍ଛା ମତେ ଗୋଟେ କଥା କହିଲ, ତାହେଲେ ତମ ମାମା ପାଖରେ ତମେ କାହା ନାଁରେ କମ୍ପ୍ଲେନ୍ କରୁଥିଲ?
କିଛି ନାହିଁ, ମୁଁ ଖାଲି ଜାଣିବାକୁ ଚାହୁଁଥିଲି ମାମା କୋଉଠି ଅଛନ୍ତି।
ତମ ମାମା? ତମ ମାମା ତ ତାଙ୍କ ମା ପାଖରେ ଅଛନ୍ତି, ତାଙ୍କ ଘରକୁ ଯାଇଛନ୍ତି।
ମୁଁ ବି ତାହେଲେ ତାଙ୍କ ଘରକୁ ଯିବି, ତାଙ୍କ ପାଖରେ ଯାଇ ରହିବି।
କିନ୍ତୁ ଅଂଶୁ ତ ଏଯାଏ ମେଡିସିନ ଖାଇନି, ଆଉ ମେଡିସିନ ନ ଖାଇଲେ ସେ ତା ମାମା ପାଖକୁ କେମିତି ଯିବ? ଅଂଶୁ ତ ତା ମାମାର ଗୋଟେ ସୁନା ଝିଅ ନା, ଆଉ ସୁନା ଝିଅ କ'ଣ ମେଡିସିନ ଖାଇବା ପାଇଁ ମନା କରନ୍ତି?
ମୁଁ ମେଡିସିନ ଖାଇବି, କିନ୍ତୁ ମାମା ଆସିଲା ପରେ।
କିନ୍ତୁ ମାମା, ତମ ମାମା ତ ମତେ ଆଉ କିଛି କହିଛନ୍ତି।
କ'ଣ କହିଥିଲେ?
ସିଏ କହିଛନ୍ତି କି ସିଏ ତମ ସହିତ ଗୋଟେ ଗେମ୍ ଖେଳୁଛନ୍ତି।
ଗେମ୍? କି ଗେମ୍?
ଗେମ୍ଟା ହଉଛି ତମ ମାମା ଦେଖିବାକୁ ଚାହୁଁଛନ୍ତି କି ସିଏ ତମ ପାଖରେ ନ ରହିଲେ ବି ତମେ ତାଙ୍କର ସୁନା ଝିଅ ଭଳି ସବୁ କାମ କେମିତି ଠିକ୍ ଠିକ୍ରେ କରିପାରୁଛ, ଯେମିତିକି ମେଡିସିନ ଖାଇବା, ସବୁ ହୋମୱାର୍କ କରିଦେବା, ସବୁଦିନର ନିତ୍ୟକର୍ମ ଠିକ୍ ଠିକ୍ ସେ କରିବା, ଆଉ ଭଲ ଝିଅ ଭଳି ସବୁ କାମ କରିବା, ତାହେଲେ ତମକୁ ପଏଣ୍ଟସ୍ ମିଳିବ।
ପଏଣ୍ଟସ୍?
ହଁ, ଯୋଉଦିନ ତମର 100 ପଏଣ୍ଟସ୍ ହେଇଯିବ ସେଇଦିନ ତମ ମାମା ତମ ପାଖକୁ ଫେରି ଆସିବେ। ଆଉ ଜାଣିଛ, ଯେତେବେଳେ ତମ ମାମା ତମ ପାଖକୁ ଆସିବେ ତମ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିବେ।
ୱାଓ, ଏଇଟା ତ ତାହେଲେ ବହୁତ ବଢିଆ ଗେମ୍।
ତାହେଲେ ଆମ ଗେମ୍ ଷ୍ଟାର୍ଟ କରିବା। ଆଗ ମେଡିସିନ ତମେ ଖାଇବ। ଆରେ ବାह,
ଏଇନା ମୁଁ ମେଡିସିନ ଖାଇଦେଲି। ଏଇନା ମତେ କେତେ ପଏଣ୍ଟସ୍ ମିଳିଲା?
ତମକୁ ପଏଣ୍ଟସ୍ ମିଳିବ ମେଡିସିନ ଖାଇବା ବାବଦରେ 5 ପଏଣ୍ଟସ୍।
ୱାଓ, ମୁଁ ତାହେଲେ ଏ କଥାଟା ଯାଇ ବଂଶୁକୁ କହିଦିଏ।
ଓକେ, ଯାଅ ଫଟାଫଟ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।